ନମସ୍କାର, ମୁଁ ହେଉଛି ମୋହନ କୁମାର ଗରିଆଣ୍ଡି। ମୋତେ ଜୀବନରେ କେବେ ମିଳିନି ବାଇଗଣ ମୁଣ୍ଡି। ଆଜିର ଏହି ଏପିସୋଡ଼ରେ ଜାଣିବା ଡିଜେଲ ଓ ପେଟ୍ରୋଲ ଦର ବଢ଼ିବା କିମ୍ବା କମିବା। ଆସନ୍ତୁ ଜାଣିବା ତାଙ୍କର ସମସ୍ୟା କ'ଣ ଅଛି।
ହେ ହେ ରଙ୍ଗ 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 ରଙ୍ଗିଲା।
ଏଇଟା କାର ଫୋନ? ମୋ ସାର୍। ହ୍ୟାଲୋ ଆଜ୍ଞା।
ହ୍ୟାଲୋ। ହଁ ଟୁନା, କେଉଁଠି ଅଛୁ?
ହଁ ଆଜ୍ଞା। ଏଇଟା ଆଜ୍ଞା ମୋର ଟିକେ କାମର ଅଛି। ଆଜି ଆମର ଇଏ ଦଶହରାଟା ଟିକେ ପାଳନ କରୁଛନ୍ତି ତ, ସେଥିପାଇଁ ବୋଲିକିରି ଆଜି କିଏ ମୋର ଲେବର ଗୁଡ଼ାକ ନାହାନ୍ତି, ସେଥିପାଇଁ ବୋଲିକି ଆଜି ମୁଁ ତାଙ୍କ ଇଏରେ ମୁଁ ଆଜି ଚଲାଉଛି ଗାଡ଼ି ଗୁଡ଼ାକ।
ହଁ।
ଆଉ କ'ଣ କରିବା ଆଜ୍ଞା?
ହଁ, କେଉଁଠି ଅଛୁ? ଏଠିକି ଆସେ।
ହଁ ଆଜ୍ଞା, ଗାଡ଼ି ଗୁଡ଼ାକ ସବୁ ଠିକରେ ରଖିଛି ଆଜ୍ଞା।
କାହିଁ ଦେଖାଯାଉନି ତ, ଏଠିକି ଆସେ।
ହଉ ଆଜ୍ଞା, ହଁ, ହଉ, ହଁ, ହଉ ଆଜ୍ଞା, ଆସୁଛି ଆଜ୍ଞା, ଆସୁଛି, ହଉ ହଉ।
ହୁଁ। ଏଇ ରେ ଟୁନା, ଆଉ କାହିଁ ଆଉ ପଇସା ପତ୍ର ଆଉ କିଛି ଦେଲୁନି?
ପଇସା କାହିଁ ବୋଲେ କିସ୍ କରିବି? ଦେଖେ, ଏବେ 2 ମାସ ହେଲା ପେଟ୍ରୋଲ ଦର ବଢ଼ି ଯାଇଛି, ସେଥିପାଇଁ ବୋଲିକିରି ଏ ଗାଡ଼ି ମାନଙ୍କୁ ମୁଁ ଅନେଇକି ବସିକି ରହିଛି। କୁଆଡ଼ର ପଇସା ବୋଲେ କୁଆଡ଼ଟା ଦେବି କହ? ଦେଖେ, ଏ ପେଣ ଗୁଡ଼ାକ ସେ ଜେସିବିରେ ପେଣ, ନୂଆ ପେଣ ଲଗେଇଲି, ଆଜି ଖୋଲିକିରି ଇଆଡ଼େ ବନ୍ଦ କରି ରଖିଛି।
ଆରେ ଟୁନା, ମୁଁ ସେଇଟା କିଛି ଜାଣିନି। ପେଟ୍ରୋଲ ଦର ବଢ଼ୁ କି କମୁ ମୁଁ କିଛି ଜାଣିନି। ତୁ ମୋର ଗାଡ଼ି ଲିଜ୍କୁ ନେଇଛୁ ମାନେ ମୋ ପଇସା ପତ୍ର ତୁ ଦେବାକୁ ପଡ଼ିବ, ନହେଲେ ମୁଁ କିଛି ଶୁଣିନି, ମୁଁ କିଛି ଜାଣିନି ହେଲା। ମୋ ପଇସା ପତ୍ର ତୁ ଦେବାକୁ ବାଧ୍ୟ।
ବାଧ୍ୟ ବୋଇଲେ ଆଜ୍ଞା ଦେଖ, ଏତେ ତୁ ଦେଇଛୁ, ସତରେ କମ୍ପାନୀ ଦେଇଛୁ ମୋତେ, ବାଧ୍ୟ ବୋଇଲେ ମୁଁ କ'ଣ କରିବି ଆଜ୍ଞା? ତେଲ ରେଟ୍ ବଢ଼ିବାରୁ ମୁଁ ସବୁ ଗାଡ଼ି ବନ୍ଦ କରିଛି, ତୋତେ କୁଆଡ଼େ ପଇସା ଦେବି କହ? ମୋତେ ମରିଯା ବୋଲୁଛୁ।
ଟୁନା, ମୁଁ କିଛି ଜାଣିନି, ମୋ ପଇସା ମୋ ଦରକାର ହେଲା। ତୁ ଯେତେବେଳେ ମୋ ଗାଡ଼ି ତୁ ଲିଜ୍କୁ ନେଇଛୁ, ମୁଁ ଆଉ କିଛି ଜାଣିନି, ମୋ ପଇସା ମୋ ଦରକାର ହେଲା, ମୁଁ କିଛି ଜାଣିପାରିବିନି।
ଆଜ୍ଞା, ନମସ୍କାର।
ନମସ୍କାର।
ଟୁନା ଭାଇ, ଭଲ ତ?
ହୁଁ, ହେ ଜବର ଭଲରେ ଅଛି ନା ମୁଁ। ଦେଖୁନୁ କି ମୋର ଗାଡ଼ି ଯାକ ଏତେ ଭଲ, ସବୁ ଯାକ କେତେ ଟିପ୍ ଟାପ୍ ଦେଖୁଛୁ ପରା। ଦଶହରାକୁ ଏଡ଼େ ସୁନ୍ଦର ଦଶହରା ଆସିଲା, କେତେ ଟିପ୍ ଟାପ୍ କଲର୍ କେମିତି ମାରିଛି, ବଢ଼ିଆ ଦୁଶୁଥିବନି କି ତତେ?
ନା, ସବୁ ଭଲ ତ?
ହଁ, ସବୁ ଭଲ। ଏ ଗାଡ଼ି ଯାକ କେତେ ସୁନ୍ଦର ଦୁଶୁଛି ବୋଲେ ମୁଇଁ ଆର ଭଲ ନଥିବି କି? ସବୁ ତ ଇଏ ଟାଟା କମ୍ପାନୀ ମସଲା ଲଗେଇକିରି ଅଛି ନା, ମୁଇଁ ସବୁ ଭଲ ଅଛି ନା।
ଆଉ ଆଜ୍ଞା।
ଆଜ୍ଞା।
ବଢ଼ିଆ ଟାଇମ୍ରେ କାଟୁଛୁ ଭାଇ ତୁଇ।
ଆଜ୍ଞା।
ନାଇଁ, ମୋ ଗାଡ଼ି ନେଇଛି ଲିଜ୍ ଯେତେବେଳେ ନେଇଛି, ପ୍ରାୟ 6 ମାସ ଖଣ୍ଡେ ହେଲାଣି ମୋ ଗାଡ଼ି ନେଇଛି।
ହଁ।
ପଇସା ପତ୍ର ଆଜି କିଛି ମୋତେ ଗୋଟେ 5000 ମୋତେ ଦେଇନି।
ହୁଁ,
ସେଇଟାକୁ ମୁଁ ତାକୁ କହୁଛି।
ଏତେ ଗାଡ଼ି ରଖୁଛି, ତତେ 5000 ଟଙ୍କା ଗୋଟେ ଦେଇପାରିବି ନାହିଁ କି? ଟିକେ ଜଗେ ଭାଇ, ତୁ ଗୋଟେ ଭିଖାରୀ ଟାଇପ୍ ହେଇଯାଉଛୁ ଯେ। ଏଡ଼େ ବଡ଼ ମାଲିକ, ହଁ, ଏତେ ଗାଡ଼ି ରଖିଛି, ତତେ 5000 ଦେଇପାରିବି ନାହିଁ? ଛି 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 ଛି। ଏ ତେଲ ରେଟ୍ ବଢ଼ିଛି ବୋଲିକି ମୁଁ ଏ ଗାଡ଼ିଟା ଯାକ ମୁଁ ସବୁ ଷ୍ଟକ୍ କରିକି ରଖିଛି। ଏଡ଼େ ବଡ଼ ଦଶହରାରେ ଦଶହରା ଖର୍ଚ୍ଚ ମଧ୍ୟ ତତେ ଦେଇଥାନ୍ତି ଯେ, ହେଲେ କିସ୍ କରିବୁ, ସବୁ ଡିବି ଲିପେଇ ଦେଇଛନ୍ତି ପରା ମୋର।
ଆଜ୍ଞା, ଟିକେ ରୁହ ଆଜ୍ଞା। ଆପଣଙ୍କୁ ତ ପଇସା ଦରକାରଟା, ଟିକେ ଧୈର୍ଯ୍ୟ ଧର ହେଲା। ଟିକେ ଧୈର୍ଯ୍ୟ ଧରିଲେ ପଇସା ମିଳିପାରିବ।
ଦର୍ଜ କିଛି ନାହିଁ ଯେ, ମୋ ପାଖକୁ ସେ ଯେତେବେଳେ ନେଇଛି ଲିଜ୍କୁ, ସେ ପଇସା ମୁଁ ମାଗୁଛି, ନହେଲେ କିଛି ନାହିଁ ମୋର।
ନା, ଦେବେ ହେଲା, ଟିକେ ଧୈର୍ଯ୍ୟ ଧର। ହଁ।
ଆଜ୍ଞା।
ନାଇଁ, ଆପଣଙ୍କ ପଇସା ଲୋଡ଼ା ପରା। ଏତେ ବାରମ୍ବାର ଜବରଦସ୍ତି କରୁଛ, ମୁଁ ଗେଟ୍ଟା ବନ୍ଦ କରିଛି, ତମେ ଭିତରେ ପଶିକାରି ଏତେ କଥା କ'ଣ କହୁଛ ବା ତମେ? ହଁ, ପଇସା ଦରକାର। ଏ ଦଶହରା ମୁହଁରେ କିଏ ପଇସା ଦେବେ? ଏ ମୋତେ ଡ୍ରାଇଭରକୁ ପଇସା ଦେବାକୁ ନାହିଁ, ତମକୁ କ'ଣଟା ଦେବି ମୁଇଁ? ହଁ, ତମେ ହେଉଛ ଗୋଟେ ମାଲିକ, ଗୋଟେ ଟାଟା କମ୍ପାନୀ ମାଲିକ, ତମକୁ କ'ଣଟା ପଇସା ଦେବି? ଏଠି ତମ ପଇସା ଦରକାର ନା? ପଇସା ଦରକାର ତ। ଏଇ ଏ ଦେଖ, ଏ ପେଣ ନେଇକି ବିକି ଦିଅ। ହେ, ଏ ପେଣ ନେଇକି ବିକି ଦିଅ। ଏ ଦେଖ, ମୁଁ ଆଜି ସେ ଜେସିବି ମୋର 7 ଏ 70 ଏକର ଜମି କୋଳେଇବାର ଥିଲା, ମୁଇଁ କୋଳି ପାରିଲି ନାହିଁ। ଏ ପେଣ ମୁଁ କାଢ଼ି ଦେଇଛି ବୋଲିକି ଏ ପେଣ ନେଇଯାଅ। ବନ୍ଦ ହେଲା ମୋର ଗାଡ଼ି, ନହେଲେ ରହିବ ସେମିତି ହେଲା। ତମେ ନେଇଯାଅ ସେ ପେଣ।
ରେ ଟୁନା ଭାଇ, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛ?
ଆରେ ମୋ ଗାଡ଼ି ଯେତେବେଳେ ଲିଜ୍କୁ ନେଇଛୁ, ପ୍ରାୟ 10-15ଟା ଗାଡ଼ି ନେଇଛୁ, ସେ ଲିଜ୍ର ପଇସା ଗୋଟେ 10-15 ଟଙ୍କା ଦେଲେ ସିନା ମୁଁ କୋଉଟାଲେ କରିବି। ଆଉ ତୁ ଯଦି ପଇସା ପତ୍ର ଦେବୁ ନା, ମୁଁ ଅସୁବିଧାରେ ପଡ଼ିବି ନା ନାହିଁ?
ଆଜ୍ଞା ଶୁଣନ୍ତୁ, 10 1500 କ'ଣ, 10 15 ଲକ୍ଷ ମଧ୍ୟ ଦେବି।
10 1500 ନାହିଁ, 10 15।
ଏବେ ପରା ଦଶହରା ଟାଇମ୍ ଆସିଛି, ପେଟ୍ରୋଲ ଦର ମଧ୍ୟ ବଢ଼ିଛି, ମୁଁ କୁଆଡ଼େ ପଇସା ଦେବି ତମକୁ?
ନା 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 ନା, ଏଇଟା ତମ ଅସୁବିଧା ନା କ'ଣଟା?
ହଁ, ଆମ ଅସୁବିଧା ଲାଗି ତ ଆମେ ଦୁଇ ଜଣ ଝଗଡ଼ା ହଉଛୁ।
ନା ନା, ଆପଣଙ୍କ ଅସୁବିଧା ଏଇଟା ନା ଆଉ ପେଟ୍ରୋଲ ଡିଜେଲ ପ୍ରତି ଅସୁବିଧା ତମର ଅଛି?
ଆପଣ ହଁ ଆଜ୍ଞା, ସେଇ ପ୍ରକାର ଏଇ ପେଟ୍ରୋଲ ଦର ଲାଗି ମୁଁ ଆଜି ଏଇ ଅସୁବିଧାରେ ପଡ଼ିଲି, ନହେଲେ ଆଜ୍ଞାଙ୍କୁ ମୁଁ କେବେ ଚାରଣା ରଖିନି। କେବେ ରଖିଛି ଆଜ୍ଞା ତମର?
ନାଇଁ ନାଇଁ, ରଖିନୁ ଯେ, ଶୁଣନ୍ତୁ ଆଜ୍ଞା।
ହଁ।
ମୋ ଗାଡ଼ିଟା ସେ ଲିଜ୍କି ନେଇଛି, ଲିଜ୍କି ନେଇଛି ମାନେ ମୋତେ 10-15 ହଜାର ଟଙ୍କା ଦେବା ଅଛି ନା ନାଇଁ ନା? ଆଉ ତା ସେ କହିବ ମୋ ଦଶହରା ଲାଗିଛି, ମୋ ପୁନେଇ ଲାଗିଛି, ଏଇଟା ଲାଗିଛି ବୋଲି ମୁଁ କେମିତି ଜାଣିବି?
ହଁ
ମୋ ପଇସା ମୋତେ ଦେବାକୁ ପଡ଼ିବ ନା ନାଇଁ?
ହଁ
ଆଜ୍ଞା, ସେଇ କଥାଟା ମୁଁ ମଧ୍ୟ ବୁଝୁଛି, ବୁଝିଲୁ କି? ଆପଣ 10 15ଟା ଗାଡ଼ି ନେଇଛି, ଆପଣଙ୍କୁ କେବେ କେଉଁ କେଉଁ ମାସ କିମ୍ବା କେଉଁ ବର୍ଷ ଆପଣଙ୍କୁ କେବେ ଅସୁବିଧା କରିଛି କି?
ନାଇଁ ନାଇଁ, ମୁଁ ସେଇଟା ନାଇଁ ନାଇଁ, ମୁଁ ସେଇଟା କହୁନି।
ଆଉ କେଉଁଟା କହୁଛ?
କିନ୍ତୁ ମୁଁ କହିବାର କାରଣ କ'ଣ, ମୋ ପଇସା ଏବେ ଦଶହରା, ତମର ଦଶହରା, ମୁଁ ସେଇଟା ମୁଁ ତ କିଛି କହୁନି ନା।
ଆଜ୍ଞା।
ମୋ ପଇସା ମୋତେ ଏବେ 10,000 କି 15 ଟଙ୍କା ଦେଲେ ସିନା ମୁଁ ଏ ଦଶହରା କୋଉଟା ହେଲେ କରିବି। ତମକୁ ଯେମିତି କାମ ଅଛି, ମୋ ସେମିତି କାମ ଅଛି ନା ନାହିଁ?
ହଉ ଆଜ୍ଞା, ଆପଣଙ୍କ କଥା ଠିକ୍ କହିଲ।
ହଁ।
ଦେଖନ୍ତୁ, ଏବେ ତ ପେଟ୍ରୋଲ ଦର ବହୁତ ବଢ଼ିଲା, ଆପଣ ଜାଣିଛନ୍ତି, ସେଥିପାଇଁ ବୋଲିକି ଏଡ଼େ ବଡ଼ କମ୍ପାନୀଟା ମୁଁ ବନ୍ଦ କରିଛି।
ହଁ, ଜାଣି।
ଆଁ, ଆପଣ 10 15ଟା ଗାଡ଼ି ଦେଇଛ, ସେଟା କିଛି କଥା କହୁନି ମୁଁ। ଦେଖନ୍ତୁ ଏଇ ଆଜ୍ଞା, ଦେଖନ୍ତୁ, ଏଇ ସବୁ ମୋର ଗାଡ଼ି। ଆଜ୍ଞା ଦେଇଛନ୍ତି 15ଟା ଗାଡ଼ି, ମୁଁ ଆହୁରି ସେଥିରେ ମିଶେଇଛି ଆଉ 20 30ଟା ଗାଡ଼ି।
ନାଇଁ ନାଇଁ, ଶୁଣନ୍ତୁ, ତମର ଗାଡ଼ି କେତେଟା ମୁଁ କହିପାରି ନାହିଁ।
ହଁ,
କିନ୍ତୁ ମୁଁ କହିବା କାରଣ କ'ଣ, ତମର 15ଟା ଗାଡ଼ି ହଉ କି 30ଟା ଗାଡ଼ି, ମୁଁ ସେଟା କିଛି କହିପାରୁନି। କିନ୍ତୁ ମୁଁ ଯେତିକି ଗାଡ଼ି ଦେଇଛି କି ନ ଗାଡ଼ି, ମୋ ପଇସା ମୋତେ ଦେବାକୁ ବାଧ୍ୟ ନା ନାହିଁ କୁହ?
ଆପଣଙ୍କୁ ଦେବି ହୋ, ଦେବି ହେଲା। ତମେ ଗୋଟେ ମୋ ନିଜର ବୋଲିକି ଭାବିଛ, ତମ ପାଖେ ମୁଁ ଆଜି
ନାଇଁ ନାଇଁ, ମୁଁ ତ ତମକୁ ନିଜର ବୋଲି ଭାବିଛି।
ହଁ
ତୁମକୁ ନିଜର ବୋଲି ଭାବିଛି ବୋଲି ଗାଡ଼ି ଦେଇଛି। କିନ୍ତୁ ତମେ ମୋତେ ଯଦି ପଇସା ପତ୍ର ଦେବ ନାହିଁ, ମୋତେ 2 ମାସକୁ 3 ମାସକୁ ଯଦି ପଇସା ପତ୍ର ଦେବ ନାହିଁ ବୋଲେ ମୁଁ ଚଳିବାରେ କେମିତି ମୋର?
ହେଲେ ଆପଣଙ୍କ ପଇସା ମୁଁ କେଉଁଠି କ୍ଲିୟର କରିନି କୁହନ୍ତୁ?
ନାଇଁ ନାଇଁ ନାଇଁ, କ୍ଲିୟର କରିଛ କି ନ କରିଛ ମୁଁ ସେଇଟା ଅଲଗା କଥା, ମୁଁ କିଛି କହୁନି।
ହଁ, ଆଡ଼ି ଆଜି ବଡ଼ ଅସୁବିଧାରେ ପଡ଼ିଛି ବୋଲିକିରି ତମେ ଏତେ କଥା କହିବ ମତେ?
ନାଇଁ ନାଇଁ, ଅସୁବିଧା କଥା କିଛି କହୁନି।
କହିବ ଆଉ
କିନ୍ତୁ ମୋର ତମର ଯେମିତି ଅସୁବିଧା, ମୋର ମଧ୍ୟ ସେମିତି ଅସୁବିଧା ଅଛି ନା ନାହିଁ, ନା କ'ଣ ଆଜ୍ଞା? ହଁ
ହଁ, ସେଇଟା ତ ମୁଁ କହୁଛି, ଆପଣଙ୍କ ସମସ୍ୟା କୋଉଠି ରହିଲା?
ହଁ, ଦେଖନ୍ତୁ,
ଏଇଠିକା
ଆପଣଙ୍କୁ ନାଇଁ, ପ୍ରୋବ୍ଲେମଟା କ'ଣଟା?
ଆପଣ ପଚାରନ୍ତୁ।
ମାନେ ପଇସା ଦେବା ପରେ ମାନେ କାହିଁକି ପଇସା ମିଳୁନାହିଁ କି?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଆପଣ ଫ୍ରେଶ୍ ବାଲା ପରା?
ହଁ, ମୁଁ ତ ପ୍ରେସ୍ ବାଲା।
ହେ ମା ଗୋ, ତୁ ଡ୍ରେସ୍ ବାଲା ହେଇଥିଲେ ଭଲ ହେଇଥାନ୍ତା କି?
ନା ନା ନା
ଯୋ ପ୍ରକାର ଆମେ ଗାଡ଼ି ଚଲାଉଛୁ ଆମକୁ ଜଣା। ପ୍ରେସ୍ ବାଲା ହେଇକିରି କ୍ୟାମେରା ଟିକେ ମୀନା ବଜାର ପରି ବୁଲେଇ ଦବ, ସେମିତି ପ୍ରେସ୍ ବାଲା ହେବ ନାହିଁ। ଆମର ବାଧା ମଧ୍ୟ ଲୋକ ବୁଝିବାର ଅଛି।
ନା ନା, ଆପଣଙ୍କ ସମସ୍ୟା କ'ଣ ଅଛି କହିବେ?
ଆମର ସମସ୍ୟା ଆପଣ ଜାଣୁନାହାନ୍ତି କି? ଏତେ ଗାଡ଼ି ରଖିଛୁ, ହଜାର ହଜାର ଗାଡ଼ି ରଖିଛୁ। ଏବେ ତେଲ ରେଟ୍, ତେଲ ଦର ବଢ଼ି ଯାଇଛି, କେତେ ପେଟ୍ରୋଲ କେତେ ଡିଜେଲ ପଡ଼ିବ ଆପଣ ଜାଣିନାହାନ୍ତି କି? ଏବେ ତେଲ ରେଟ୍ ପଡ଼ିଛି।
ହଁ, ସେଇଟା ଆପଣଙ୍କ ସମସ୍ୟା ତେଲ ପ୍ରତି ନା କ'ଣ ଆଉ?
ଓହୋ, ଏଇଟା ଆଉ କିସ ଇଏ ମାଇକିନା ପ୍ରତି ଚାଲୁଛି କି? ଏଇଟା ମାଇକିନା ପ୍ରତି ଚାଲୁଛି ଯେ ଏ ଦରକାର ପଡ଼େ ଗୋଟେ ପରେ ଗୋଟେ ବି ପାଇଯିବୁ। ଏଇଟା ତେଲ ପ୍ରତି ଲାଗି, ଏଇଟା ହଉଛି ବିଜନେସ୍ ପ୍ରତି ଚାଲିଛି। ଆପଣଙ୍କର କଥା ଠିକ ବାରେ, କଥାବାର୍ତ୍ତା ଠିକ ନାହିଁ।
ନା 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 ନା, ମୁଁ କ'ଣ କହୁଥିଲି ଯେ ଆପଣଙ୍କ କଥା ଠିକ ନାହିଁ ବୋଲି?
ହଁ, ଏ ସବୁ ଯାକରେ କହିବ, ଏ ଗିରି ଗିରି କ୍ୟାମେରା ଯାକ ବୁଲେଇ ଦବ, ନହେଲେ ଚ୍ୟାନେଲରେ ଛାଡ଼ିଦବ, ସବୁ ଦରକାର ପଡ଼େ ଜେଲରେ ମଧ୍ୟ ଭର୍ତ୍ତି କରିଦବ। କ'ଣ ତମର ଏଇଠି ଯାକ?
ଏ ନା ନା, ଏଥିରେ ଆପଣ କ'ଣ, ଆପଣଙ୍କ ସମସ୍ୟା ତ ଜାଣିବାକୁ ପଡ଼ିଲା ନା।
ଓଇ ଜାଣିଲ ଯୋଉ ଦେଖ, ହଜାର ହଜାର ଗାଡ଼ି ଅଛି, ମୋର ବାଧା ତୋର କି ବାଧା? କ୍ୟାମେରା ଟିକେ ଗିରି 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 ମୀନା ବଜାର ପରି ବୁଲେଇ ଦବୁ ସରି, ତାପରେ ଡିବଲା ଜଣ୍ଡା ହେଇକି ଘରେ ଶୋଇବୁ ତୁ।
ନା ନା, ହେଲେ ମୁଁ କ'ଣ କରିବା ଅଛି ଆପଣଙ୍କ ପାଇଁ କୁହ କି?
କ'ଣ କରିବ ଦରକାର ପଡ଼ିଲେ ଆପଣ କ'ଣ କରିବେ ଜାଣିଛନ୍ତି?
ହଁ
ଏତେ ଗାଡ଼ି ଆମର ରହୁଛି ସବୁ ଷ୍ଟକ୍, ଦରକାର ପଡ଼ିଲେ ତେଲ ରେଟ୍ ତମେ କମେଇବ। ଆପଣ ଗୋଟେ ପ୍ରେସ୍ ବାଲା ହେଇଛନ୍ତି, ଆମେ ଶହ ଶହ ଗାଡ଼ି ରଖୁଛୁ, ହଁ, ତେଲ ରେଟ୍ଟା ବଢ଼ିଛି ଏବେ।
ହଁ,
ଆପଣ କିଛିଟା ଏଇ ତେଲ ବିଷୟରେ ନେଇକରି ଗୋଟେ ଛାଡ଼ନ୍ତୁ, ଲୋକ ଜାଣନ୍ତୁ, କିଛି କମେଇବା ପାଇଁ ବୋଲିକରି ଆପଣ ଗୋଟେ ପ୍ରପୋଜାଲ କରନ୍ତୁ।
ନା ନା ନା, ଏ ବିଷୟ ପ୍ରତି ତ ଆମେ ଆଗରୁ ଜାଣିଛୁ।
ହଁ,
ହେଲେ ଏଇଟା ନା ନା ନା
ଏ ହେଲେ ଜାଣିଲେ କି ସବୁ ସେଟା କିଛି ନାହିଁ, ଛେନା ଗୁଡ଼ ହବ ତମର।
ନା ନା ନା, ଏଇଟା ଆମ ହାତରେ କିଛି ହେଇପାରିବନି ଏଇଟା।
ହଁ, ହେଲେ କିଛି ନହେଲେ ଏଠି ବୁଲେଇବାକୁ ପଳାଇଛୁ ଏ ଚୂଡ଼ା ପରି କ୍ୟାମେରା ଗୋଟେ।
ନା ନା ନା, ଏବେ ଦେଖ, ଆପଣ ଆଗରୁ ମୁଁ ପହଞ୍ଚି ଯାଇଥିଲି, ଆପଣଙ୍କ ମାଲକ ସହିତ ଝଗଡ଼ା ହଉଥିଲା ଗୋଟେ ଚଟ ହେଇଥିଲା।
ଆୟ ଆୟ, ସେଟା ଯାକ ସବୁ ଉଠାଇ ଦେଇଛୁ କେତେ ଫଟୋ।
ନା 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 ନା, ଏମିତି ଗୋଟେ କମେଡ଼ି ଥିଲା ତ ସେଥିରେ, ମାନେ ଯାହାକି ତମକୁ କାହିଁକି ଏମିତି ହେଉଛନ୍ତି ମାନେ ମୁଁ ସେ ରାସ୍ତାରେ ଦେଖୁଥିଲି, ରାସ୍ତାରେ ଦେଖିକି ଆପଣଙ୍କ ପାଖକୁ ଆସିଛି ହେଲା। ମାନେ
ଓ ସବୁ ଯାକ ବୋଲେ କୋଉଠି ରାସ୍ତାରେ ଦେଖିବୁ, ମାନେ ଏ ଉଠିବାଟା ମଧ୍ୟ ଦେଖିବୁ, ସବୁ ଯାକ ତୁ ଦେଖିବା ପାଇଁ ଯାଉଛୁ। ତୁ ଚକା କି ନା?
ନା ନା ନା
ମା ଗୋ, କେତେ ବୁଦ୍ଧି ତତେ, ବଢିଆ ବୁଦ୍ଧି।
ନା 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 ଟୁନା, ଟୁନା ବାବୁ, ଆଜି ସରିଲା ପରେ ଲାଗୁନାହିଁ ହେଲା।
ହଁ। ସେ ଲାଗିଲେ ଲାଗୁ, ନ ଲାଗୁ, ମତେ କି ସମ୍ପର୍କ ସେଇଟା?
ନା ନା ନା, ଆପଣ ଯୋଉ ରେଞ୍ଜରେ ଅଛନ୍ତି ଆଜି ବିଲକୁଲ ସହ ହବନି ହେଲା।
ଅୟ। ବୋଲେ ରେଜରେ ବୋଲେ ତମ ଡଙ୍ଗରରେ ଚଢ଼ି ପଡ଼ିଲି କି ମୁଇଁ?
ନା ନା ନା, ଏ କଥା ପ୍ରତି ନାହିଁ।
ହଁ।
ଆଜି ପାଇଁ ମୁଁ ଏତିକି ରହିଲି ହେଲା। ନମସ୍କାର, ଆଜି ପାଇଁ ମୁଁ ଏତିକି ରହିଲି।
କାଲିଠୁ ପୁରା କରିଦେବ ନା? ଆଗରୁ ଥର ଆଇଲେ, ଆଗରୁ ଥର ଆଇଲେ ପୁରା କରିଦେବ ନା?
ହଁ, ନମସ୍କାର ନମସ୍କାର, ମୁଁ ରହିଲି।
ଆଗରୁ ତାହେଲେ ପୁରା କରିଦେବ ପୁରା ଘରେ ଭିତରେ ପାଇକିରି। ହୁଁ, ବୁସୁଡ଼ି ଶଳା ନୂଆ ନୂଆ କୋଟି ଟିଭି, ଏ ଟିଭି, ଜି ଟିଭି, ତରଙ୍ଗ ବୋଲେ ଏଠି କିସ? ହୁଁ, ତମକୁ ଏନ୍ତା ଟିଭି ଯାକ ଆଇଲେ ପୁରା ଭାଙ୍ଗିଦେବି ଏଥର। ଓ।